ସେଠି ନୂଆପଡ଼ାବାସୀ ଗୋଟିଏ ଲୋକକୁ ଚିହ୍ନନ୍ତି ଆଜ୍ଞା, ନବୀନ ପଟ୍ଟନାୟକ, ଶ୍ରୀ ରାଜେନ୍ଦ୍ର ଢୋଲକିଆ ଏବଂ ଶଙ୍ଖ ଚିହ୍ନ। ବଡ଼ କଥା ହେଉଛି, ସେଠି ଜୟ ଢୋଲକିଆଙ୍କ ଆଇଡିଓଲୋଜି ଏବଂ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଆଇଡିଓଲୋଜିକୁ ନେଇ କଣ୍ଟେଷ୍ଟ ହେଉଛି ଆଜ୍ଞା।
କ'ଣ କହିବେ, ଦୀର୍ଘ ଦିନ ଧରି ଯେଉଁ ଉପନିର୍ବାଚନ ଇଲେକ୍ସନ ବାଲିଯାତ୍ରା ଚାଲିଛି, ବର୍ତ୍ତମାନ ଆପଣ ବି ଯାଇକି ମାନେ ନୂଆପଡ଼ାରୁ ଫେରିଲେଣି, କ'ଣ ପରିସ୍ଥିତି କେମିତି ଆପଣ ମାନେ ଦେଖିଲେ, କିଏ ଆଗୁଆ ରହୁଛି?
ସର୍ବପ୍ରଥମେ ନୂଆପଡ଼ାବାସୀଙ୍କୁ ମୋର ଜୁହାର। ମନ୍ମଥ ରାଉତରାୟଙ୍କ ସହିତ ଗୋଟେ ଟିମ୍ 3 ଦିନ କାଳ ସେଠି ଥିଲେ ଏବଂ ଗତକାଲି ଫେରିଛୁ ଏବଂ ଆଜି ପୁଣି ଆମେ ବାହାରୁଛୁ। ଏବଂ ସେଠି ଯଦି ଆପଣ ମୁଡ୍ ଅଫ୍ the Nuapada ଦେଖିବେ, ସେଠି ଯେଉଁ କଣ୍ଟେଷ୍ଟ ହେଉଛି, ସେଠି ବେଇମାନ ଭର୍ସେସ୍ ସ୍ୱାଭିମାନର କଣ୍ଟେଷ୍ଟ ହେଉଛି। ସେଠି ନିଜ ବେପାରକୁ, ନିଜ ବିଜନେସକୁ ପ୍ରୋଟେକ୍ସନ୍ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହେଇଛନ୍ତି ଭର୍ସେସ୍ ଯିଏ ଲୋକସେବା କରିବା ପାଇଁ ଆଗେଇ ଆସିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ଭିତରେ ଆଜ୍ଞା କଣ୍ଟେଷ୍ଟ ହେଉଛି। ଏବଂ ବଡ଼ କଥା ହେଉଛି, ସେଠି ଜୟ ଢୋଲକିଆଙ୍କ ଆଇଡିଓଲୋଜି ଏବଂ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଆଇଡିଓଲୋଜିକୁ ନେଇ କଣ୍ଟେଷ୍ଟ ହେଉଛି ଆଜ୍ଞା। ଆପଣ ଦେଖିବେ, ଯେଉଁଭଳି ଭାବରେ ରାଜେନ୍ଦ୍ର ଢୋଲକିଆ ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ହାତ ମୁଠା ଟାଣ କରିଥିଲେ, ଶଙ୍ଖ ଚିହ୍ନରୁ ପ୍ରାର୍ଥୀ ହେଇଥିଲେ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବିଜୁ ଜନତା ଦଳର ପ୍ରାର୍ଥୀ ହେଇକି, ବିଧାୟକ ହେଇକି ସେଠି ନୂଆପଡ଼ାବାସୀଙ୍କ ସେବା କରୁଥିଲେ। କିନ୍ତୁ ସେ ଖାତିର ବି କରିନଥିଲେ ଆଜ୍ଞା, ଡର ଭୟ ଖାତିର ବି କରିନଥିଲେ ଆଜ୍ଞା। କିନ୍ତୁ ତାଙ୍କ ଯୋଉ ସୋ କଲ୍ଡ ପୁଅ, ତାଙ୍କ ପୋଷ୍ୟ ପୁତ୍ର ଯାହାକୁ ସମସ୍ତେ କହୁଛନ୍ତି, ତାଙ୍କ ଭାଇ ଟିଟୁ ପଣ୍ଡା ବି ଗତକାଲି କହିଛନ୍ତି, ସିଏ ନିଜ ବିଜନେସକୁ ସୁରକ୍ଷା ଦେବା ପାଇଁ, ଲୋକସେବା ଆଜ୍ଞା ନୁହେଁ, ନିଜ ବିଜନେସକୁ ସୁରକ୍ଷା ଦେବା ପାଇଁ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଛନ୍ତି, ଲୋକସେବା କରିବା ପାଇଁ ପ୍ରାର୍ଥୀ ହେଇନାହାନ୍ତି। ତେଣୁ ଆମର ଯିଏ ନାରୀ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଜଣେ ମହିଳା, ଜଣେ ଏସସି ଭଉଣୀ ଏବଂ ସେଠିକାର ସେ ଅବଜର୍ଭର ଦୀର୍ଘ 5 ବର୍ଷ କାଳ ଥିଲେ, ଲୋକ ସମ୍ପର୍କ ତାଙ୍କର ଅଛି। ସିଏ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇଛନ୍ତି ଏବଂ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଆଇଡିଓଲୋଜି, ନବୀନ ପଟ୍ଟନାୟକଙ୍କ ଆଇଡିଓଲୋଜି ଏବଂ ଶଙ୍ଖ ଚିହ୍ନରେ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ ଲଢ଼ୁଛନ୍ତି। ଏବଂ ଆମର ଯାହା ଆଶା, ସେଠି ନୂଆପଡ଼ାବାସୀ ଗୋଟିଏ ଲୋକକୁ ଚିହ୍ନନ୍ତି ଆଜ୍ଞା, ନବୀନ ପଟ୍ଟନାୟକ, ଶ୍ରୀ ରାଜେନ୍ଦ୍ର ଢୋଲକିଆ ଏବଂ ଶଙ୍ଖ ଚିହ୍ନ। ମୋତେ ଯାହା ଲାଗୁଛି ଆଜ୍ଞା, ଯେଉଁ ମୁଡ୍ ଅଫ୍ the Nuapada ଆମେ ଲୋକମାନଙ୍କ ସହିତ ମିଶିଲୁ, ଜାଣିଲୁ, ଇଏ ବେଇମାନ ମାନଙ୍କୁ ନୂଆପଡ଼ାବାସୀ ପ୍ରତ୍ୟାଖ୍ୟାନ କରିବେ ଏବଂ ସ୍ୱାଭିମାନୀ ଯିଏ ନୂଆପଡ଼ାବାସୀଙ୍କ ସେବା କରିବା ପାଇଁ ଚାହୁଁଛି, ତାକୁ ଲୋକ ସମର୍ଥନ ଦେବେ। ଏବଂ ନୂଆପଡ଼ା ଗୋଟେ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛି ଆଜ୍ଞା। ଇତିହାସ, ଓଡ଼ିଶାର ଇତିହାସ ସୃଷ୍ଟି କରିବା ପାଇଁ ଯାଉଛି। ବିଜୁ ଜନତା ଦଳ ଗୋଟେ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛି ନୂଆପଡ଼ାରେ ଆଜ୍ଞା, ଦେଖିବେ। ଏବଂ ଅନେକ ଗୁଡ଼ିଏ ଭୋଟରେ ଆମ ପ୍ରାର୍ଥିନୀ ରାଜେନ୍ଦ୍ର ଭାଇ ଢୋଲକିଆଙ୍କ ଆଶୀର୍ବାଦରେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ପ୍ରାର୍ଥିନୀ ଅନେକ ଗୁଡ଼ିଏ ଭୋଟରେ ଜିତିବେ ଏବଂ ସେଠି ବିଧାୟିକା ହେବେ ଆଜ୍ଞା।
ଦେଖାଯାଉଛି, ଯେତେବେଳେ ଜୟ ଢୋଲକିଆ ମାନେ ପ୍ରଚାର ପ୍ରସାର ପାଇଁ ଯାଉଛନ୍ତି, ଲୋକମାନେ ଜାଣିପାରୁନାହାନ୍ତି ସେ ଶଙ୍ଖ ଚିହ୍ନ ନା ପଦ୍ମ ଚିହ୍ନ ରହୁଛି। ଲୋକମାନେ କହୁଛନ୍ତି ଆମେ ଶଙ୍ଖରେ ଭୋଟ ଦେବୁ।
ଦେଖନ୍ତୁ, ସେଠି ଆମେ ଅନେକ ଦିନ ରହିଲୁ। ସେଠି ଯାହା ଲୋକମାନଙ୍କର ଚିନ୍ତାଧାରା ଆଜ୍ଞା, ଯଦି କିଏ ଡେଭଲପ୍ କରିଛି ନୂଆପଡ଼ା, ବିଜୁ ପକ୍କା ରୋଡ ହଉ କି ଦେଖିବେ କୋମନା ବ୍ଲକର ଇଣ୍ଟେରିୟର ଗାଁ ଗୁଡ଼ା ଯେଉଁଭଳି ଭାବେ ରାସ୍ତା ହେଇଛି, ପିଚୁ ରାସ୍ତା ହେଇଛି, ସେଗୁଡ଼ା ଡେଭଲପମେଣ୍ଟ ହଉ, ଆଦିବାସୀଙ୍କ ପାଇଁ ଯଦି କିଏ ଚିନ୍ତା କରିଛି, ନବୀନ ପଟ୍ଟନାୟକ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ହଉ, ସେମାନଙ୍କୁ ଲୋକ ଆଜ୍ଞା ଚିହ୍ନିଛନ୍ତି। ଜୟ ଢୋଲକିଆକୁ ଆଜ୍ଞା ବେପାର ହିସାବରେ ଲୋକ ଚିହ୍ନନ୍ତି। ତେଣୁ ରାଜେନ୍ଦ୍ର ଭାଇ ଢୋଲକିଆଙ୍କ ନେତୃତ୍ୱରେ, ଶଙ୍ଖ ଚିହ୍ନର ନେତୃତ୍ୱରେ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯିଏ କ୍ୟାଣ୍ଡିଡେଟ୍ ହେଇଛି, ସେଠି ଆଜ୍ଞା ଗୋଟେ ଚିହ୍ନ, ଶଙ୍ଖ ଚିହ୍ନକୁ ଲୋକ ଚିହ୍ନନ୍ତି। ସେଠି ଗୋଟେ ନେତା ନବୀନ ପଟ୍ଟନାୟକ, ସେଠି ଗୋଟେ ନେତା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆକୁ ଲୋକ ଚିହ୍ନନ୍ତି। ଏବଂ ଦେଖିବେ, ନୂଆପଡ଼ାବାସୀ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛନ୍ତି। ଶଙ୍ଖ ଚିହ୍ନରେ ଆଜ୍ଞା ଭୋଟ ଦେବେ, ବିଜୁ ଜନତା ଦଳକୁ ଜୟଯୁକ୍ତ କରାଇବେ ଏବଂ ଏଇଟା ବଡ଼ ସମ୍ମାନ ହବ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପାଇଁ ଆଜ୍ଞା।
ବର୍ତ୍ତମାନ ନବୀନ ପଟ୍ଟନାୟକ ମଧ୍ୟ ଦୀପାବଳି ଶୁଭେଚ୍ଛା ଜଣାଇ କହିଛନ୍ତି କି ମୁଁ ଖୁବ୍ ଶୀଘ୍ର ନୂଆପଡ଼ାକୁ ଆସିବି। ନବୀନ ପଟ୍ଟନାୟକ ନୂଆପଡ଼ା ପ୍ରଚାର ପାଇଁ ଗଲେ ସେଟା ମାନେ ବାଜି ପଲଟି ପାରେ କି?
ଦେଖନ୍ତୁ, ନୂଆପଡ଼ାବାସୀଙ୍କ ହୃଦୟରେ ଆଜ୍ଞା ନବୀନ ପଟ୍ଟନାୟକ ଅଛନ୍ତି। ଲୋକ ସେଠି ଖୋଜୁଛନ୍ତି ତାଙ୍କୁ। ଆମେ ଯେତିକି ବି ଆଲୋଚନା କଲୁ, ନବୀନ ବାବୁ କେବେ ଆସୁଛନ୍ତି ସେଠି ଆଜ୍ଞା, ନବୀନ ବାବୁଙ୍କର ଗୋଟେ ସ୍ୱତନ୍ତ୍ର କ୍ରେଜ୍ ଅଛି ନୂଆପଡ଼ାରେ। ଆଉ ନୂଆପଡ଼ା ଯଦି ଦେଖିବେ, ଆଦିବାସୀ ବେଲ୍ଟ ଏବଂ ସେଠିକା ଲୋକ ଭାରି ସରଳ। ଯାହାକୁ ଭଲ ପାଇ ଯାଇଥିବେ ନା, ତା ହାତ କେବେ ଛାଡ଼ିବେନି ଆଜ୍ଞା। ସେଠି ନବୀନ ପଟ୍ଟନାୟକଙ୍କୁ ଲୋକ ବହୁତ ଭଲ ପାଆନ୍ତି ଆଜ୍ଞା, ରାଜେନ୍ଦ୍ର ଢୋଲକିଆଙ୍କୁ ବହୁତ ଭଲ ପାଆନ୍ତି ଆଜ୍ଞା। ତେଣୁ ତାଙ୍କରି ରାଜେନ୍ଦ୍ର ଢୋଲକିଆଙ୍କ ଆଶୀର୍ବାଦ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶଙ୍ଖ ଚିହ୍ନରେ ଯେଉଁ ଭଉଣୀଟି ଆମ ପ୍ରାର୍ଥିନୀ ହେଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ଅନେକ ଭୋଟରେ ଜିତୁଛନ୍ତି। ନୂଆପଡ଼ା ଇତିହାସ ସୃଷ୍ଟି କରିବା ପାଇଁ ଯାଉଛି, ସ୍ନେହାଙ୍ଗିନୀ ଛୁରିଆ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛି, ଆପଣ ଲେଖି ରଖନ୍ତୁ।
ଆଉ ଗୋଟେ କଥା, ମାନେ କଂଗ୍ରେସ ଯୋଉ ପ୍ରାର୍ଥୀ ଛିଡ଼ା କରିଛନ୍ତି, ବର୍ତ୍ତମାନ ସେ ସ୍ୱାଧୀନରେ ଦ୍ୱିତୀୟ ପୋଜିସନ, ବର୍ତ୍ତମାନ ଏବେ ଗୋଟେ ହାତ ତାଙ୍କୁ ମାନେ ଆପଣେଇଛି, ତାଙ୍କର ମାନେ ବି ମଞ୍ଚ ଦେବା ରହୁଛି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଘାସିରାମ ମାଝୀ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଥିଲେ, ସେତେବେଳେ 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ। କିନ୍ତୁ ସେବେକାର କଂଗ୍ରେସ ନେତା ପିସିସି ସଭାପତି ଶରତ ପଟ୍ଟନାୟକ ସେ 15,000 ଖଣ୍ଡେ ଭୋଟ ପାଇଥିଲେ। କିନ୍ତୁ ସେଠି କଂଗ୍ରେସର ଆଜ୍ଞା ଭୋଟ ନାହିଁ। ଘାସିରାମ ମାଝୀ ଲୋକଙ୍କୁ ଭୁଆଁ ବୁଲେଇକି ଲୋକଙ୍କୁ କ'ଣ କହିଥିଲେ? ମୋ ଶେଷ ନିର୍ବାଚନ, ମୁଁ ଜଣେ ଆଦିବାସୀ, ମୋତେ ଆପଣ ସମର୍ଥନ ଦିଅନ୍ତୁ କହିକି ଭୋଟ ଆଟେଇଥିଲେ। କିନ୍ତୁ ଯେବେ ସେ କଂଗ୍ରେସ ଦଳରେ ସାମିଲ ହେଲେ, ସ୍ୱାଭିମାନକୁ ସେ ପଛରେ ପକେଇଦେଲେ। ଏବଂ ଆଦିବାସୀମାନେ ଦେଖିବେ ଯଦି, ଆଦିବାସୀମାନେ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି ଘାସିରାମ ମାଝୀ ଏବଂ ଆଦିବାସୀମାନେ ଆଗେଇ ଆସିଛନ୍ତି ସମର୍ଥନ ଦେବା ପାଇଁ ଶଙ୍ଖକୁ, ନବୀନ ପଟ୍ଟନାୟକଙ୍କୁ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆକୁ ଏବଂ ଆମ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆକୁ। ଆଦିବାସୀ ଭୋଟ ଗୋଟେ ପ୍ରମୁଖ ଭୋଟ ହବ। ମ୍ୟାକ୍ସିମମ୍ ଭୋଟ ଆଦିବାସୀ ଭାଇ ଭଉଣୀମାନଙ୍କର ଶଙ୍ଖ ଚିହ୍ନକୁ ଯିବ। ରାଜେନ୍ଦ୍ର ଢୋଲକିଆଙ୍କ ଆଶୀର୍ବାଦରେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ନେହାଙ୍ଗିନୀ ଛୁରିଆ ଆଜ୍ଞା ଅନେକ ଗୁଡ଼ିଏ ଭୋଟରେ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛନ୍ତି, ଆପଣ ଲେଖି ରଖନ୍ତୁ।